ଆପଣମାନଙ୍କୁ ଆକ୍ଚୁଆଲି ସବୁବେଳେ ପ୍ରଶ୍ନ ଥିଲା, ମୁଁ କାହିଁକି ଭୁବନେଶ୍ୱରକୁ ଆସୁନି ବା କୋଉଠି ରହିବି, ସେ କଥାଟା ମୁଁ କହୁଛି ଏବେ। ମୋତେ ଗୋଟେ ଦଉନ, ଟୁଟୁନ ଖାଲି ଖାଇବ ନା କ'ଣ?
ମୋର ବାନ୍ତି ହଉଛି, ମୁଁ ଖାଇବି।
ପଇସା ଲାଗିଛି, ଧର୍ମ ରାସ୍ତା ଲାଗିଛି। ମୁଁ ଡେଲି ଆପଣଙ୍କ ବ୍ଲଗ ଦେଖୁଛି।
ବ୍ଲଗ ଦେଖୁଛ?
Yes, happy Married life.
Thank you. Thank you, thank you.
ଏଇ ବ୍ଲଗଟା ବି ହଉଛି ନା?
ଏଇଟା ହଉଛି ପଡ଼ିବ ତମର। ପାଖାପାଖି ଦେଢ଼ ମାସ ପରେ ମୁଁ ଆମ ଘର ଏରିଆକୁ ପଶୁଛି, ଦେଖୁଛନ୍ତି? ହଁ, ଏଇପଟେ ଚାଲନ୍ତୁ। ଏଇ ମୋ ଗାଡ଼ି ଥୁଆ ହେଇଛି। ଅଛି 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 ଅଛି। ଲୋ ବୋଉଲୋ, ବାହା ହେଇସାରିଲା ପରେ ଏବେ ଏଇ କାମ କରୁଛି, ଚୁଡ଼ି ନେଉଛି। ଏଇ ଉଡ଼ିଗଲା ଲୋ, ଉଡ଼ିଗଲା ଲୋ, ଉଡ଼ିଗଲା ଲୋ। ଏଇ ଗ୍ରୀନ୍ କଲର ବି ହେଇଗଲା।
ସେଟା କାଲି।
ହଉ। Hi everyone, let's welcome to my new super fresh vlog କୁ। ସୋ ଆଜି ସକାଳ କିଛି ନୂଆ ଭିନ୍ନ, କାହିଁକି ନା ମୁଁ ଯାଉଛି ଆଜି ଭୁବନେଶ୍ୱରକୁ। ଆଉ ପିକୁ, ତମେ କିଛି ନେଇକି ଆସିବି? ଆଁ, କ'ଣ ନେଇକି ଆସିବି କୁହ?
ମୋର ଚୁଡ଼ି।
ଚୁଡ଼ି ଆଉ କ'ଣ?
ଆଉ ଗୋଟେ ଜିନିଷ।
ଆଉ ଗୋଟେ ଜିନିଷ କ'ଣ କହୁନ? ଖାଇବ କିଛି? ଆଉ କ'ଣ ଆଣିବି?
କାଇଁ କହିବି ମୁଁ କହିବି?
କହୁନ, ଚୁଡ଼ି ଆଉ କ'ଣ? ଶାଢ଼ୀ?
ହେ।
ଆଚ୍ଛା, ହଁ, ମୁଁ ବୁଝିଗଲି ଆଉ ସବୁ କ'ଣ ନେଇକି ଆସିବାର ଅଛି ମୋତେ। ତ ଆକ୍ଚୁଆଲି ମ୍ୟାଡ଼ାମଙ୍କ ଦୁଇଟା ଜିନିଷ, ଖାଇବା ଜିନିଷ ଗୋଟେ ଅଛି, ସେ କହୁନାହାନ୍ତି ହେଲା, ସମସ୍ତେ ଜାଣିଦେବେ ବୋଲିକି। ବେସିକାଲି ମୁଁ ଆଜି ଏଥିପାଇଁ ଯାଉଛି ଯେ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଟାଇମ୍, ମନେ ଥିବ ଯେ କାର୍ ଆଣିବାର ଅଛି। ତ ସେଥିପାଇଁ ମୋତେ କାର୍ଟା ନେଇକି ଆଜି ଆସିବାକୁ ପଡ଼ିବ, କାହିଁକିନା ଦୁନିଆ କାମ ଅଛି ଆଗକୁ। ପିକୁ ତାଙ୍କ ଘରକୁ ଯିବେ, ତା ସହିତ ମେଡ଼ିକାଲ ଫେଡ଼ିକାଲ ଟିକେ ନେଇପାରୁନି ମୁଁ ତାଙ୍କୁ ସୁବିଧା ଅସୁବିଧାରେ, ଟିକେ ମନ ଦୁଃଖ ଅଛି ପ୍ରିୟଙ୍କା ରାଉତଙ୍କର। ସୋ ତ ମୁଁ ଯାଉଛି ଏବେ କାର୍ ଆଣିବା ପାଇଁ ଯିବି।
ଛଡ଼ଉଛ କ'ଣ?
ମୁଁ ଛୋଟ, ତମେ ଧରିଛ, ମୁଁ ତ ହାତ ଏମିତି ରଖିଛି।
ତମେ ଛଡ଼ଉଛ।
କିଛି ନାହିଁ, ସ୍ଲିପ୍ କରିଲା ଦେଖ, ହେଇଗଲା। ଚલો ଭାଇ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. ଏବେ ଯିବା, ମୋର ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ହେଉଛି ଆଜି ପଖାଳ ରହିବ। 10ଟା ହେଇଗଲାଣି ତ ବ୍ରେକଫାଷ୍ଟ ପଖାଳ ରହିବ। ତମେ କ'ଣ ମୋତେ ବ୍ରେକଫାଷ୍ଟ ଦବ ପିକୁ? ପଖାଳ ଟିକେ ଦବ? ଶାଗ ଭଜା ଟିକେ ଦବ? ଆଳୁ ଭଜା ଟିକେ ଦବ? କ'ଣ ଦବ ତାହେଲେ ଖାଇବା ପାଇଁ?
ମୁଁ ଠିଆ ହେବି।
କୋଉଠି?
ମୁଁ ଦେଖିବାକୁ ଯାଉଛି ତମ ଖାଇବା।
ଠିଆ ହେଇକି ରହିବ? ମିଥୁନ ଆସିଲାଣି? କିଏ କିଏ ଯାଉଛନ୍ତି ଚାଲନ୍ତୁ ମୁଁ କହିବି।
ମୁଁ ବା ଯାଉଛି।
ଆରେ, ମୋ ସହିତ ଭୁବନେଶ୍ୱର କିଏ କିଏ ଯାଉଛନ୍ତି ପିକୁ?
ମୁଁ ବି ଯିବି।
ତମେ ଯିବ? ତମକୁ ମୁଁ ନେବିନି ଆଜି। ଏଇଠି କାହା ଗାଡ଼ି ଗୋଟେ ଥୁଆ ହେଇଛି। ଚାଲ, ସାନଙ୍କୁ କହିବା ଖାଇବା ଦେବେ। ବାପା ମା, ଗାମୁଛା ପିନ୍ଧିକି ରେଡ଼ି। ତୁ ଗୋଟେ ଗାମୁଛା ପିନ୍ଧି ଭୁବନେଶ୍ୱର ଯିବୁ? ଏଇ ସାର୍ଟଟା ମୁଁ ଧନ ଆଣିଥିଲି ନା ତୋ ପାଇଁ ପ୍ୟାଣ୍ଟାଲୁନ୍ରୁ। ଓ ରେଡ଼ି, ଆସ ସାନୁ, ଯିବା ଖାଇବା ପିଇବା ଦବ। ଚାଲ ଜଲ୍ଦି। ତୁ ଖାଇସାରିଛୁ? ଆଁ?
ପଖାଳ ଚିକେନ ଖାଇଛି ଆଉ।
ପଖାଳ ଖାଇବ? ପଖାଳ?
ପଖାଳ ଖାଇସାରିଛି ସେ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଆମ ଟୋକା ରେଡ଼ି। ଓ ବୋପା ମା, ବ୍ୟୁଟିଫୁଲ ଲୋ ବୋଉଲୋ। ପଖାଳ, ମୁଁ ପଖାଳ ଖାଇବି ବୋଲି ଭାବିକି ଆଇଛି, କିନ୍ତୁ ଅଣ୍ଡା ଆମଲେଟ୍ ଆଉ ଜୁସ୍, ତରଭୁଜ ଜୁସ୍, ୱାଟରମେଲନ୍ ଜୁସ୍।
କୋଇଲା କଣ?
ହଉ ଚଳିବ। ମୁଁ ଭାବୁଛି ସକାଳେ ତମେ ଓଟ୍ସ ଫୋଟ୍ସ ଦେଇଦେବ ନା, ମୁଁ ଭୁଲି ଯାଇଛି ଆଉ ପୁରା ସାନ। ମୁଁ ଖାଇଛି ନା ଭୁଲି ଯାଇଛି। ହଉ ଚାଲ, ମୁଁ ମୋର ବ୍ରେକଫାଷ୍ଟ କରିନି ଏବେ। ଓଇ, ତୁ ଯିବୁ ଭୁବନେଶ୍ୱର? ଯିବୁ ମୋ ସହିତ? ଏଁ, ଯାଉନୁ? ଚାଲୁନୁ ଟିକେ ଯିବା ଭୁବନେଶ୍ୱର। ଯିବୁ କି? ଆରେ ଯିବୁ କି ରେ? ହଁ ରେ, ବସ୍ ଯିବୁ? ବସ୍ରେ ଯାଇପାରିବନି। ତାକୁ ନେଇଯିବା କେତେବେଳେ ମଝିରେ ନେଇଯିବା, ବୁଲି ଆସିବ। ଗାଡ଼ି ନେଇକି ଆସେ, ଯଦି ଆମର ସୁବିଧା ହେଲା ତୋତେ ନେଇକି ମୁଁ ପଳେଇବି, ମାନେ ଯେତେବେଳେ ଇଏ ହେବ। And ଏବେ ଆସିକି କିଏ ପହଞ୍ଚିଗଲେ? ଟୁଟୁନ ଟିକେ ଗେଟଅପ୍ ଟିକେ ଦେଖନ୍ତୁ। ମାଇ ଗଡ୍, ହଁ, ରେଡ଼ି, ବ୍ୟୁଟିଫୁଲ୍ ଟୁଟୁନ ଦେଖାଯାଉଛି। ମିଥୁନ ଖାଲି ଫୋନ୍ କରି, ସେ ଆସିବ। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି ଯେଉଁ ସମୟରେ ମୁଁ ବାହାରିକି ଏବେ ଘରୁ ଯିବି। ହଜମଟା ଦଉଛ ମୋତେ ଗୋଟେ ଦଉନ, ଟୁଟୁନ ଖାଲି ଖାଇବ ନା କ'ଣ?
ମୋର ବାନ୍ତି ହଉଛି, ମୁଁ ଖାଇବି।
ଟୁଟୁନ ଗାଡ଼ିରେ ଗଲା ମାନେ ବାନ୍ତି ହେଉଛି। ହଉ, ମୁଁ ବାହାରି ଯାଉଛି। ବାଏ ବାଏ ବାଏ। ବର୍ଷ ବାହାରେ ହଁ ଗୋବୁ ଟୁଟୁନ ତ କହିଦ, ମୁଁ ବାହାରି ଯାଉଛି ଆଉ ହେଲା। ପିକୁ, ହେଁ, ତମେ ଏଇଠି ରହିବ, ଦୁଆ ମୋର ମୁଁ ଯିବନି।
ମୁଁ ବା ଏଇ ଦୁଆର ମୋର।
ହଉ, ଆଉ କିଛି ତମ ପାଇଁ ନେଇକି ଆସିବି କି? ହେଁ, ବାଏ। ହଉ, ବାଏ, ଚଲ ରହିଲୁ। ଟାଟା ସମସ୍ତଙ୍କୁ। ପୁଣି ଦେଖା ହବା ମୁଁ ଯେତେବେଳେ ରିଟର୍ନ ଆସିବି। ତ ଆଜି ଆମେ କିଏ କିଏ ଯାଉଛୁ ମୁଁ ଏବେ କହିଦେଉଛି। ମୁଁ, ଟୁଟୁନ ଆଉ ମିଥୁନ। ମିଥୁନ ଆସି କୋଉଠି ଠିଆ ହେଇଛି, ସେ ଆସିନି ଏପର୍ଯ୍ୟନ୍ତ। ଆଉ ସେ ଆସୁ, ମୁଁ ଦେଖାଉଛି। ଏଇ ଦେଖ, ତୁ କୋଉଠି ଥିଲୁ କି ବାଜେ ପିଲାଟା? ତୁ କ'ଣ ଘରକୁ ଆସିପାରୁନୁ? ଏଁ?
ଘରୁ ମୁଁ ତ ଆସି ମାନେ ଡେଲି ଆସିଛି ଆଉ।
ଏ, କଣ ଘରକୁ ଆସିକି ଗୋଟେ ଦୋକାନ ବାହାରେ ବସୁଛୁ? ଆସି ଘରେ ବସିଲେ ଗାଡ଼ିଟା ରଖିଥିଲେ ହେଇନଥାନ୍ତା? ପାଗଳା କୋଉଠିକାର। ହଉ ଚାଲ, ଏବେ ଆମେ ଗାଡ଼ି ନେଇକି ଏବେ ପଳେଇ ଯାଉଛୁ କୋଉଠିକି। ରହିଯା ଟିକେ, ମୁଁ ବସି ନାହିଁ। ଗୋଟେ ଜାଗାରେ ରଖିଦେବୁ ଆମର ଗାଁର ଢାବା ପାଖରେ। ତାପରେ ଆମେ ପୁଣି ଗାଡ଼ି କ'ଣ ବସ୍ରେ ଯିବୁ ଆଉ ସେଇ ହିସାବରେ ପ୍ଲାନ୍ ଅଛି ଆମର। ହଁ। ଏଇଟା ହେଉଛି ଆମର ଢାବା। ଯେତେବେଳେ ଛୋଟବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଏଇଟା ଚାଲିଥିଲା, ଖୋଲିଥିଲା। ଆଉ ଏବେ ଆଉ ଏତେ ମାନେ ଖୋଲା ହେଉନି ବୋଧେ, ବନ୍ଦ ରହୁଛି।
ଅଳ୍ପ ଅଳ୍ପ ଯାହା ରୋଷେଇବାସ କରୁଛନ୍ତି, ଯାହା ସେଇଆ ହେଉଛି, ନହେଲେ ନାହିଁ। ମୋଷ୍ଟଲି ଏଇଠି ମିଥୁନ ତାର ନେଇକି ସେଠି ଗାଡ଼ି ରଖିଦେଲା, ସେଇଠି ଏବେ ଆସିଲେ। ଏଇଠୁ ଆମେ ବର୍ତ୍ତମାନ ଗୋଟେ ଧରିବୁ କ'ଣ ବସ୍ କି ଗାଡ଼ି ଯାହା ମିଳିଲା, ବସିକିନା ପଳେଇଯିବୁ ଭଦ୍ରକ। ତାପରେ ସେଇଠୁ ବାରିପଦା କି ବାଲେଶ୍ୱର ବସ୍ ଯାହା ଆସୁଛି, ସେଇଠୁ ଭୁବନେଶ୍ୱରକୁ ଆମେ ବାହାରିଯିବୁ। କ'ଣ ମିଳିବ କ'ଣ ଭାଇ? ବସ୍ ଏବେ କୋଉ ବସ୍ ଅଛି? ଡାଇରେକ୍ଟ ବସ୍ ମିଳିବ?
ଡାଇରେକ୍ଟ ବସ୍ 11:30। କେତେ ହେଲାଣି?
11:30 କ'ଣ, 11ଟା କେତେ ହେଇଯିବ? ଯଦି ଆଉ 10-15 ମିନିଟ୍ ବସି ପଡ଼ିବା ମିଳିଯିବ।
ତାହେଲେ ପଳେଇଯିବା ଡାଇରେକ୍ଟ ବସ୍।
କୋଉ ବସ୍?
ଏଇ ଯୋଉ ଜଗାକାଳିଆ।
ଆସୁନା, ସେ ପହଞ୍ଚି କେତେବେଳେ? 3ଟା। ସିଏ ପୁଣି ଭଦ୍ରକ ଯଦି ରହିବ କଥା, ମାନେ ଆଉ ଟାଇମ୍ ଡିଲେ ହବ। ଲଗା ଲଗା, ଦେଖିବା ଯଦି ଡାଇରେକ୍ଟ ବସ୍ ପଚାରୁ ଦେଖିବା, ଯଦି ସେଟା ସୁବିଧା ହେଲା ପଳେଇବୁ, ନହେଲେ ଅଲଗା ଯଦି କ'ଣ ମିଳେ ପଳେଇବୁ। ଆଉ ଇଏ ଭାଇ ବସ୍ ଆସିଗଲା, ଭୁବନେଶ୍ୱରକୁ ଆମେ ଡାଇରେକ୍ଟ ପଳେଇବୁ। ଭୁବନେଶ୍ୱର, ଭୁବନେଶ୍ୱର। ହଁ, ନହେଲେ କ'ଣ ଗାଡ଼ି ରଖିବେ? ଗାଡ଼ିର ସିଟ୍ କୋଉଠି ମିଳିଲା ଦେଖ, ବସ୍ ଆଗରେ ଭାଇ, ଡୋର୍ ଫୋର୍ ଖୋଲନି କିଛି।
ଇଏ ଯୋଉ
ମଜା ଆସିଗଲା। ଟୁଟୁନୁ, ତୁ କମ୍ଫର୍ଟେବଲ ବସୁଛୁ ତ? ହଁ, ଦେଖ ଟୁଟୁନ କେମିତି ବସିକି ରହିଛି। ଏଇଠୁ ଆମକୁ ଏମିତି ଭଦ୍ରକ ଯାଏଁ ଯିବାକୁ ପଡ଼ିବ, ତାପରେ ଟିକେ ମିଳିବ ବସ୍, ଏସି ବସ୍। ଆମେ ଭାବୁଛୁ ଏସିରେ ଟିକେ ବସିକି ପଳେଇବୁ। ହଁ ଭାଇ, ଭିତରେ ସିଟ୍ ଜମା ନାହିଁ। ସିଟ୍ ଫିଟ୍ ଉଠୁଛୁ ତ? ନା, ଏସି ଚାଲିନି ଭିତରେ, ଭଦ୍ରକରୁ ଚାଲିବ। ତ ଆମକୁ ଗୋଟେ ସିଟ୍ ଦେଇଛନ୍ତି, ଭଲ ହେଇଛି, ନହେଲେ ଭିତରେ ଯାଇକି ଠିଆ ହେଇଥାନ୍ତୁ।
ଫୋନ୍ କରି କରିକେ।
ଦୀର୍ଘ 45 ମିନିଟ୍ ଷ୍ଟ୍ରଗଲ୍ ପରେ ଆମେ ଆସିକି ସିଟ୍ରେ ବସିଥିଲୁ, ମୁଁ, ମିଥୁନ ଆଉ ଟୁଟୁନ। ଆଉ ବର୍ତ୍ତମାନ ଆମେ ରେଷ୍ଟକୁ ମୋଡ଼କୁ ପଳେଇ ଯାଉଛୁ, ଦେଖାହବ ଭୁବନେଶ୍ୱରରେ। ଓ ଭାଇ, ପହଞ୍ଚିଗଲୁ ଆସିକି ଭୁବନେଶ୍ୱର ପଳାଶୁଣିରେ। ପଳାଶୁଣି ରସୁଲଗଡ଼ ଓଭରବ୍ରିଜ୍ ତ ଏଇଟା, ଆଉ ରସୁଲଗଡ଼ ଓଭରବ୍ରିଜ୍ ଏଇଟା, ଏଇଠି ଗାଡ଼ି ରଖିଥିଲା। ଆଣ୍ଡ ଆମ ଟୋକା ଦଳ ସବୁ ଚାଲ ରେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 3ଟା ହେଇଗଲା। ଘରକୁ ବର୍ତ୍ତମାନ ଏଇଠି ଗୋଟେ ଓଲା ବୁକ୍ କରିବା, ବୁଝିଲ ନା? କିଛି ଯିବ, ସପିଂ ମଲ୍ ଯିବ? ଭୋକ ଲାଗିଲାଣି? ଭୋକ ଟିକେ ଲାଗିଲାଣି। ଘରେ ବୋଉ କ'ଣ ରୋଷେଇ କରି ରଖିଥିବ, ଯାଇକିନା ଟିକେ ଖାଇବା। ତ ଫିଲହାଲ ଏବେ ଆମେ ଗୋଟେ ଗାଡ଼ି ବୁକ୍ କରିଦେବୁ। ଆଗରେ ବସିବୁ ନା ପଛରେ ବସିବୁ? ଆଗରେ ବସିବୁ। ହଁ, ପଳିଆ। ଘରକୁ ବାଟ ଦେଖିଛୁ? ଏଇ ଦେଖିଛୁ ଘରକୁ ବାଟ? ଆଗରେ କାହିଁ ବସିଲୁ ତାହେଲେ? ସବୁ ଦେଖି ଦେଖା ଯିବ ବୋଲି ଆଗରେ ବସିଲା। ଦେଖିଛୁ? ଆଁ, କହିପାରିବୁ ଟୁଟୁ?
ଦେଖିଆ।
କହିପାରିବୁ ନା? ସିଟ୍ ବେଲ୍ଟ ଲଗେଇଦେ।
ଟିକେ ଟିକେ ଶିଖିଛି ଆଉ।
ଟିକେ ଟିକେ ଶିଖିଛୁ। ଓ ଭାଇ, ପାଖାପାଖି ଦେଢ଼ ମାସ ପରେ ମୁଁ ଆମ ଘର ଏରିଆକୁ ପଶୁଛି।
ଏଠି।
ଦେଖୁଛନ୍ତି? ହଁ, ଏଇପଟେ ଚାଲନ୍ତୁ। ଏଇ ମୋ ଗାଡ଼ି ଥୁଆ ହେଇଛି। ଆଇଲୋ, ଚାଲ ବୋଉକୁ ଯାଇକି ସରପ୍ରାଇଜ ଦବା। ବାସ୍ ବାସ୍, ଏଇଟା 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 ଏଇଟା। ଭାଇ ବି ଅଛି ବୋଧେ ଘରେ। Welcome. ସେ ବନ୍ଦ କରିଦଉନୁ। ଓହୋ, Hey! Come on! ତମର ସବୁ ଅନେଇକି ରହିଛ ନା କଣ? ମାନେ କବାଟ ଫବାଟ ଦେଇ କଣ ଏମିତି ବସିକି ରହିଛ?
ବସିକି ବାପା ଆସିବେ।
ଆଁ? ଇଏ କିଏ ବେ? ଆଁ? ମତେ ଭୁଲି ଯାଉନି।
ଭିତରକୁ।
ୟା ମନେ ରଖିନି ମତେ। ଖାଇବା କରୁଛୁ?
ପଖାଳ ଭାତ।
ତୁ ଖାଇବା କରିଛୁ ନା ନାଇଁ? ଭାଜିବ ମାନେ ମୁଁ ଏବେ ଭାଜିବ, ମୁଁ ଖାଇବି।
ଅଣ୍ଡା ସାଙ୍ଗେ ସାଙ୍ଗେ।
ତମେ କି ତରକାରୀ ଫରକାରୀ କରିନ?
ହଁ, ଅଛି।
ବାବା, ଟିକେ ଦେଖେଇଦେଲୁ, ଟିକେ ହସିଦେଲୁ, ଡେଇଁ ପଇଲୁ। ଭାଇ, ତୁ ଚିହ୍ନି ପାରୁନୁ ମତେ? ଶକ୍ତିମାନ, ଶକ୍ତିମାନ। କଣ ଖାଇଛୁ ଇଏ? ମା କୁ ଡିସମ କରୁଛୁ? ମା ଟିକେ ମାଇଲ।
ମାରୁଛି।
ମାରୁଛୁ ତୋତେ କରିବାକୁ କଣ କହୁଛୁ?
ହଁ, କୁଟି ପକେଇଲା।
ଆଁ? ଲୋ, ମୁଁ ସେଦିନ ଯାଇଥିଲି ତମ ଘରକୁ, ଛେନା ନେଇକି ଆଇଲି। ମୁଁ କହିଲି ଆଈ ମା ଅଛନ୍ତି, ମୁଁ ଭୁଲି ଯାଇଛି ପୁରା। ତାପରେ ଦେଖେ ମୋ ମନେ ପଡ଼ିଲା, ଆମ ତ ଆଈ ମା ତ ଏଠି।
ତ ନାଇଁ।
ଏଟା ମୋ ସାଙ୍ଗରେ ଖେଳୁଛି,
ଆଇ ମା କୋଉଠି ଅଛି ମନେ ନାହିଁ, ଯାଇଛି ପକେଇକି।
ମୋ ସାଙ୍ଗରେ ଖେଳୁଛି। ଯା ଯା, ବାପା ପାଖକୁ ଯିବୁନି କି? ଟୁଟୁନା ବାପା ପାଖକୁ ଯିବୁନି? ବାପା, ତୁ କଣ ଭୁଲିଗଲୁଣି ଆମକୁ?
ହଁ, ଭୁଲିଗଲାଣି ବା।
ଟୁଟୁନ ଡାକିଲେ ତୋ ପାଖକୁ ଯିବ ନା, ଡାକିଲୁ ଡାକିଲୁ।
ଜେଜେ ଆଇଲାଣି, ମୁଁ କହିଲା ବେଳକୁ ଅନଉଛି, ଆଉ ନିଟୁନୁ ବୋଲି ଡାକିଲା ବେଳକୁ ଅନଉନି।
ନା ଯାଉନି ବେ।
ହଁ, ସେ ଚିହ୍ନି ପକେଇଲା।
ବାପା, ମୁଁ କିଏ?
ବୁଲେ हाँ, कॉकरोच दिखे, कॉकरोच दिखे, कॉकरोच, कॉकरोच दिखे ना।
ଡର ତା ପାଇଲା ବାପାକୁ କୁକୁର ଦେଖିବ।
ନା, ଗାଈ ଗାଈ ଦେଖିବୁନି, ଯାକ ଗାଈ ଦେଖିବି।
कॉकरोच दिखे।
କହ ଗାଈ ଗାଈ ଦେଖିବି କହିଲୁ।
गाय हामा दिखे, हामा।
ହଁ, ଏବେ ଯିବ, ଏବେ ଯିବ। ହଁ, ନେଇଯା ତାକୁ, ହାମା ଦେଖିବ।
ହାମା କୁଆଡ଼ୁ ଆସିବେ ଦେଖିବ।
ଇଲୋ ବୋଉଲୋ, ହେଇ ସେପଟୁ ଘାଟ ଠାରୁଛି ଭାଇ।
ଚାଲ ହାମା ଦେଖିବ।
ଦେଖ ଦେଖ ଦେଖ, କେତେ ସ୍ପିଡ ଏବେ ଇଏ ଚାଲିଲାଣି। ଚલો, ଏବେ ଆମର ଲଞ୍ଚ ରେଡି ହେଇଯାଇଛି। ଲଞ୍ଚରେ ଟିକେ ଖାଇବା ପଖାଳ, ଅଣ୍ଡା ଭୁଜିଆ ଏବେ ରେଡ଼ି କରିଦେଲେ ସଙ୍ଗେ ସଙ୍ଗେ ଗରମ ଗରମ, ଆଳୁ ଭଜା ତା ସହିତ କାକୁଡ଼ି, ଭେଣ୍ଡି, ଏଟା କ'ଣ ବାଇଗଣ ଆଳୁ ଭଜା। ଚલો, ଏନ୍ଜୟ। ବାବା, ତୁ ଖାଇବୁ କି? ଖାଉଛି ଯେ ଦେବି ଟିକେ। ବାବା, ଟିକେ ଆଳୁ ଟିକେ ଖାଉନୁ, ଟିକେ ଟେଷ୍ଟ କରୁନୁ। ଧୋଇକି ଦେବା ଟିକେ।
ଦେଖିବା ସେ ଖାଉଛି ନା ନାହିଁ, ହେଲା।
ଅଣ୍ଡା ଦଉନୁ।
ଅଣ୍ଡା ଖାଉଛୁ?
ହଁ।
ଦେଶୀ ଅଣ୍ଡା ଖାଉଛି।
ବାବା ନେ।
ଟିକେ ଖା, ଟିକେ।
ବାବା ନେ। ହେଇ ହେଇ, ଡବା ହାତ ପୁରେଇଦେଲା। ବାବା ନେ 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 ନେ, କର।
ଟେଷ୍ଟ ଟେଷ୍ଟ।
ଆଉ ଦେ।
ଇଏ ଏମିତି ବସିକି ଖାଏ। ମୁଁ ଯେତେବେଳେ ଥିଲି ଏଇଠି ଖାଏ, ସେ ଗୋଟେ ଆଁ ଆଁ କରେ। ଏବେ ଟିକେ ମନେ ପଡୁନି, ଦେଖୁନ।
ବାପା ପଳେଇଲା।
ଖାଇଦେଇ ପଳଉଛି ତାର ଏବେ। ବସେ ବାବା, ବସ ଏଇଠି, ବ ବ।
ବସ ଖାଇଯିବ।
ଆମେ ଛାତ ଉପରକୁ ଯିବା କିଛି ସମୟ ପରେ। ଆମେ ଛାତ ଉପରକୁ ଯିବା, ବୁଲିକି ଆସିବା। ଛାତକୁ ଯିବୁ ମୋ ସହିତ? ଆଁ ଚલો ଭାଇ, ଏବେ ଉପରୁ ଟିକେ ତାକୁ ନେଇକି ଯିବା। ମାମାଲି ଆଉ କାଳିକା ନାମ ଉପରେ ଅଛନ୍ତି। କାଳୁ ହେଇ, କୋଉଠିକି ଯିବ? ଚାଲ ଚାଲ। କୋଉଠି ଯେ, କୋଉଠି ଖରାକୁ ଆସିଗଲା। ଓହୋ, ଏ ମାମାକୁ ଟିକେ ଚାଲ।
ଏଇଟା ତୁ ଯୋଉ ଲଗେଇଛୁ।
ହଁ, କୋଉଟା? ନା ନା, ଏଇଟା ସବୁ ଆମ ଆର୍ଟିଷ୍ଟ ଲଗେଇଛନ୍ତି। ଭାଇ, ଉଠ ଭାଇ।
କୋଉଠି ଦେଖ କନ୍ଧଉଳି ଏପଟେ ଲିଙ୍ଗରାଜ ଦେଖ।
ଧଉଳି ଧଉଳି, ଏଇଠି ଲିଙ୍ଗରାଜ ଦେଖାଯାଉଛି ମିଥୁନୁ। ହେଇ ଟୁଟୁକୁ ଟୁଟୁକୁ ମାରିଲୁ ବାପା। ଏଇ ଏଇ, ଗଲା ଗଲା ଗଲା। ଏଇ ଲୋ, କିଏ ଉଠିଲା? ଓ, କିଏ ଦି ଜଣ ଶୋଇ ପଡିଛନ୍ତି। ଥାଉ। କାଳୁ, କିଏ ଗୋଟେ ଖୋଲି ଦେଇଛନ୍ତି ଦେଖୁନ, ଶୋଇ ପଡ଼ିଲା।
ପବନ ମାମା ଲେଖ।
ଓ ନା, ମାମାଲି ତାହେଲେ। ଆଉ ଧଉଳି ଦେଖିବୁ ନା ମିଥୁନୁ? ଏଇଠିକା ଉପରକୁ ଧଉଳି ଦେଖିବୁ, ଉପରକୁ ଯିବା।
ଏଇଠି ଦେଖାଯାଉଛି ତ।
ହଁ, ଡାକ ଆ। ଏଇ ଉଡ଼ିଗଲା ଲୋ, ଉଡ଼ିଗଲା ଲୋ, ଉଡ଼ିଗଲା ଲୋ। ଓ, ଆମ ପୁଅକୁ ମୁଁ ବହୁତ ଦିନ ଧରିନଥିଲି, ବହୁତ ଦିନ ଚିହ୍ନି ପାରୁନଥିଲା, ଏବେ ଚିହ୍ନିଲାଣି। ଏମିତି ବସିକି ଏଠି ବୁଲାଏ ତାକୁ। ହେଇ ଦେଖ ଧଉଳି, ହେଇ ଦେଖ। ଟୁଟୁ ଜୁମ୍ କଲୁ, ଦେଖ ମିଥୁନୁ, ଦେଖିଲୁନି ବାପା କାଇଁ? ଟା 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 ଟା।
ଲିଙ୍ଗରାଜ କୋଉଠି ଅଛି?
କୋଉଠି? ହଁ, ଆଉ ସବୁ ଏଇଠି ଦେଖାହବ।
ଲିଙ୍ଗରାଜ ଏଇ ତ।
ଏଇଠି ଆସି ବସିବୁ ସନ୍ଧ୍ୟାବେଳେ, କି ପବନ ଜାଣିଛୁ? ଚାଲ ବାବା, କି ଖୁସି ସେ ଟିକେ ଦେଖି। ହାଇ, କି ଖୁସି ଲୋ ମୋ ପୁଅ। ବାବା, ଚାଲୁ ଚାଲୁ, ଟିକେ ଚାଲିଲୁ। ଟୁଟୁନୁ ଗୁଡେଇଲୁ। ଏଇ ଏଇ, ଗଲା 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 ଗଲା। ତୋତେ ବସେଇ, ବସ ଏଇଠି, ତୋତେ ବସେଇଦେବି ଏଇଠି, ଯା। ମୁଁ ଯାଉଛି ବାବା, ମୁଁ ଚାଲିଲି, ଟାଟା। ଏଇ ସବୁ ପଳେଇ ଆସ, ଆମେ ଯାଉଛୁ।
ପଳେଇ ଆସ, ପଳେଇ ଆସ, ଆସ। ପଳେଇ ଆସ।
ଆମେ ଯାଉଛୁ, ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ।
ଆସ ଆସ, ପଳେଇ ଆସ।
ଆସ, ଆମେ ପଳଉଛୁ।
ଯାଉଛୁ।
Bye bye.
ଭାଲୁ ଆସିବ, ଭାଲୁ।
ଭାଲୁ ଆସିବ ତ ନେଇକି ଯିବ। ଏ କାନ୍ଦିବ କାନ୍ଦିବ।
ଏଇ ଭାଇ।
ଅଛି ଅଛି ଅଛି।
ଏখানে କୁକୁର, କୁକୁର, କୁକ କୁକ କୁକ।
କକ କାଇଁ ଲୋ, ମୋ ବାପା କାଇଁ ଲୋ? ହେଇ ଦେଖିନି କକ, ହେଇ ତ ଡାକେ ଡାକ, କକ ଡାକେ, ଆସ। ହଉ, ମୋ ବାବାକୁ ଏବେ ଡାକିବି, ସେ ଆସିବ ମୋ ଦୌଡ଼ିକି। ମୋ ବାପା କାଇଁ? Come on. ଆଜା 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 ଆଜା। ନାଇଁ, ଧରିବିନି, ଏପଟେ ଧରି, ଏପଟେ ଆସି। କାଇଁ ସିଏ? Come on. କାଟୁଛି କି? ଅଛି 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 ଅଛି। ଲୋ ବୋଉ ଲୋ, କୁନି ପିଲାଟା କାଇଁ ଲୋ, ଡିଚୁମ୍ କରିଦେଲୁ। ଆପଣମାନଙ୍କୁ ଆକ୍ଚୁଆଲି ସବୁବେଳେ ପ୍ରଶ୍ନ ଥିଲା ମୁଁ କାହିଁକି ଭୁବନେଶ୍ୱରକୁ ଆସୁନି ବା କୋଉଠି ରହିବି, ସେ କଥାଟା ମୁଁ କହୁଛି ଏବେ। ଦେଖନ୍ତୁ ତ, ଏଇଟା ହେଉଛି ମୋ ରୁମ୍ ଥିଲା। ତ ଏଇଠି ଦେଖନ୍ତୁ କେତେ, ଏପଟେ ଦେଖନ୍ତୁ କେତେ ଜିନିଷପତ୍ର ସବୁ ରଖା ହେଇଛି। ଆଉ ମାନେ ମୁଁ ଏଇଠି ଏକୁଟିଆ ହିଁ ରହେ। ଏଇ ବେଡ଼ଟା ମୁଁ ଆସିଲେ ଆସେ ଘରକୁ, ନହେଲେ ନାହିଁ ମୋର ଅଲଗା ରୁମ୍ରେ ରହିଯାଏ। ତ ଯଦି ଆପଣ ଭାବନ୍ତୁ ପିକୁ ଆସିଲେ ତାଙ୍କର କେତେ ଜିନିଷପତ୍ର ଅଛି ନା, ଆଉ କେତେ ସାରା ମୋର ବି ଜିନିଷ ହେଇଯାଇଛି ଯୋଉ ଏଇଠି ଆଣିକି ଆଉ 2 ଜଣ ଏଠି ସୁଇଟେବୁଲ୍ ରହିହେବନି। ଆଉ ଗୋଟିଏ ବେଡ୍ ଏଠି ସିଙ୍ଗଲ ବେଡ୍ ଅଛି, ଆଉ ଏଠି ଡବଲ ବେଡ୍ ବି ଏଠି ପକେଇ ହେବନି। ତ ସେଥିପାଇଁ ମୁଁ ଭୁବନେଶ୍ୱର ଆସିପାରୁନି। ଆଉ ଯୋଉ କହୁଛନ୍ତି ଗାଁରେ ରହିବ ନା ଭୁବନେଶ୍ୱର, ଭୁବନେଶ୍ୱରକୁ ପଳେଇ ଆସିବୁ, ଗାଁରେ ବି ରହିବୁ, ଭୁବନେଶ୍ୱର ରହିବୁ, ବହୁତ ଯେମିତି ଚାଲିଥିଲା ସେମିତି ରହିବୁ। ଆଉ ତା ସହିତ ଆମେ ଆଉ ଗୋଟେ ଘର ନେଇଛୁ, ସେଇଟା ମୁଁ ପଛରେ ଦେଖେଇବି କୋଉ ଘରଟା ପିକୁର ମୋ ପାଇଁ ନିଆଯାଇଛି, ଏଇଟା ଏବେ ଦେଖେଇବିନି। ସୋ ଆପଣ ଏଇ କ୍ୱେଶ୍ଚନ୍ ଏବେ କ୍ଲିୟର ହେଇଗଲେ କୋଉଠି ଆମେ ରହିବୁ କ'ଣ ନାହିଁ। ତ ଚାଲନ୍ତୁ ବାହାରି ଯିବା ଆମେ ଗାଁ ପାଇଁ। ସମସ୍ତଙ୍କୁ ଏବେ ଟାଟା କରିଦେବା।
ଏ ବାପା ହେଲା।
ହଉ ବୋଉ, ବାହାରି ଯାଉଛି।
ହଁ।
ବାଇ କରିଦିଅ। ଏଇ ଟାଟା, ମୁଁ ଚାଲିଲି। ଟାଟା ମାମା, ମୁଁ ଚାଲିଲି, ଟାଟା ଟାଟା। ଶୁଣ ଆଇ ମା, ରହିଲି। ତ ଗୋଡ଼ ଫୁଲିଛି ଟିକେ ଦେଖଉଥିବୁ ହେଲା।
କାହାକୁ ଦେଖିନି।
ତ ହିମୋଗ୍ଲୋବିନ୍ କମ ଅଛି, ଖା, ଖାଇବା ଠିକ କର, ମେଡିସିନ ଯଦି ଠିକ ଖାଇବୁ ହେଲା। ହେଲା, ତୁ କାହିଁ ଦେବିବୁ? ବାବା, ଭାଉଜ ବାହାରିଲି।
ଚାଲି ତ ପାରୁନି, କହିଲା କିଛି କଥା ନାହିଁ, ଚାଲି ତ ପାରୁନି।
ବାଏ ବୋଉ, ରହିଲି। ହଁ, ନେଲି। ବୋଉ ରହିଲି, ବାଏ।
ଯାଇ ପହଞ୍ଚି।
ରହିଲି ମା, ଟାଟା। ପୁଣି ଦେଖା ହବା, ଆଉ ଥରେ ପ୍ରୋଗ୍ରାମ କରୁଛି, ଟାଟା। ଓ ଭାଇ ସାହାବ, ମାନେ ଆପଣମାନେ ବୁଝିପାରିବେନି ମୁଁ କେତେ ଦିନ ପରେ ମୋ ଗାଡ଼ିକୁ ଡ୍ରାଇଭିଂ କରୁଛି ଆଉ ନେଇକି ଯାଉଛି ୟାକୁ ଭୁବନେଶ୍ୱରରୁ।
ଏତେ ଖୁସି ଲାଗୁଛି, ଗାଡ଼ି ପୁରା କାମ ହେଇଯାଇଛି। ଆଉ ଧଡ଼ ଧାଡ଼ ଖୁଟ ଖାଟ ଯାହା ହସୁଥିଲା ହସୁଥିଲା କହୁଛି, ଯାହା ହଉଥିଲା ସେ ସବୁ ଏବେ ବନ୍ଦ ହେଇଛି। ଗୋଟେ ଗାଡ଼ି ଆସୁଛି ଆଗରେ। ଓକେ, ରୁକ, ହଁ, ସାଇଡ୍ କରୁଛି। ତ ସବୁ ଯାକ ବନ୍ଦ ହେଇଛି ଗାଡ଼ି। ଏବେ ମୋତେ ଲାଗୁଛି ପୁରା ନୂଆ ଭାଇ କରିଦେଇଛି, ମାନେ ସୋରୁମ୍ ଯେମିତି ଆଣିଲା ବେଳେ ଯେମିତି ହୁଏନି କି, ସେମିତି ପୁରା ହେଇଯାଇଛି। ଭାଇ, ମୁଁ ବହୁତ ହି ଖୁସି। ତ ଏବେ କ'ଣ କାମ ଅଛି କି ଆମର, ମାନେ ମୋର ଟିକେ କାମ ଅଛି, ଖାଲି ମୋର ଅଫିସ୍ ଆଡ଼କୁ ଏବେ ଯିବାର ଅଛି, ମୋତେ ଦେଖା କରିବାର ଅଛି, କିଛି କଥା ହେଇକିନା ତାପରେ ଆମେ ଭୁବନେଶ୍ୱରରୁ ଏବେ ବାହାରି ଯିବୁ। ଠିକ୍ ଅଛି ନା? ଆଉ କିଛି ତମମାନଙ୍କ କାମ ଅଛି? ଆଉ ଇଏ ଗୋଟେ କେତେ କେତେ ହଉଛି ଯେ ଗାଡ଼ି ଗୋଟେ ତା ବାଇକ୍ କହିଲି ଭଲ ଜାଗା ରଖି ଆସିବି, ନା କହିଲେ ସେଇଠି ରଖିଦେଇ ଆସିବି, 9ଟା ଭିତରେ ପହଞ୍ଚିବା ପାଇଁ କହୁଛି। 9ଟା ଭିତରେ କେବେ ପସିବଲ୍ ନୁହଁ ଆମେ ଗାଁରେ ପହଞ୍ଚିଲା, ସରି, ଗାଁରେ ପହଞ୍ଚିଲା ଭଳିଆ।
ତୁ ଫୋନ କରି।
ତ ଦେଖିବା, ଫୋନ୍ କରିକି ଆଉ ଟିକେ କହିଦିଅ ଆଉ।
ଚାବି ତ।
ହଁ, ହଉ, ତୁ କହିଦେ, ତୁ କି ଟିକେ ନଜର ରଖିଦିଏ, ସେ ଯୋଉ ଭାଇ ଯୋଉ ନାଇଁ କି, ନଜର ରଖିଦିଏ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଅଫିସକୁ ଯାଏ, ତାପରେ ଆମେ ପୁଣି ବାହାରିବା କୋଉଠିକି? ଗାଁକୁ। ତ ବର୍ତ୍ତମାନ ଆମେ ଅଫିସ କାମ ସାରିକିନା ଏବେ ବାହାରି ଗଲି। ତ ପିକୁ କହିଥିଲେ ମୋତେ ଚୁଡ଼ି ଟିକେ ତାଙ୍କ ପାଇଁ ନେବା ପାଇଁ। ତ ଏବେ ଚାଲନ୍ତୁ ଟିକେ ମାର୍କେଟ ବିଲ୍ଡିଂ ଯିବା ଆଉ ଦେଖିବା, ଯାଇକି ଟିକେ ଭଲ ଚୁଡ଼ି ତାଙ୍କ ପାଇଁ କିଣିକି ନେବା। ଆଉ ଯେହେତୁ ଭୁବନେଶ୍ୱର ଆସିଛି, ଟିକେ ଭଲ ଚୁଡ଼ି ଟିକେ କିଣିକି ନେଇଛି ତାଙ୍କ ପାଇଁ। ଆଉ ନା କ'ଣ କହୁଛ ସାଙ୍ଗମାନେ? ଫାଇନାଲ ଟୁଟୁ ଯିବୁଟି? ଚାଲ ଚାଲ। ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂରେ ଅଛୁ। ଆଉ ମାର୍କେଟ ବିଲ୍ଡିଂ ଆସୁଛୁ ମାନେ ଆମର ପ୍ରେମ କୁମାରକୁ ଟିକେ ଦେଖା କରିବୁ। ତମେ ଡାଉଟ୍ କଲ ମୁଁ ଆସିଲି ବୋଲି।
ହଁ, ମୁଁ ତା ଡାଉଟ୍, ମୁଁ ଦେଖିଲି ତମେ ଅଛ। ହଁ।
ଭଲ ଅଛ?
ଭାଇ, ଭଲ ଅଛ?
ମିଥୁନ ଜାଣିପାରିଲ?
ହଁ, ମୁଁ ଜାଣିଛି, ବାହାରେ ଦେଖିଛି।
ପପୁଲାର ପିଲାଟା ହେଇଗଲାଣି ନା ସିଏ।
ଦେଇଯାଇଥିଲୁ ନା।
ଯାଉଛି ପିକୁ ପାଇଁ ଚୁଡ଼ି ଫୁଡ଼ି କିଣିବି। ଚୁଡ଼ି ଫୁଡ଼ି କିଣିବି ଟିକେ। ଆଉ ଭଲ ଅଛ?
ଚାଲ ଚାଲ ପିଅ, ଚାଲ।
ନା, ଚା ଫା କଣ?
ବନ୍ଦ କରିଦିଅ, ଚା ପିଅ।
ଟୁଟୁ ନା ଭାଇ, ମାର୍କେଟ ବିଲ୍ଡିଂକୁ ବହୁତ ଦିନ ପରେ ଆସିଲି। ଭାଇ, ମୁଁ ତ ଟିକେ ଖୁସି ଅଛି, ଠିକ ଅଛି। ଟୁଟୁନ ଖାଲି ଆଁ କରିକି ହସୁଛି ଚାରିଆଡ଼େ ଦେଖିକି, ତାକୁ ନୂଆ ନୂଆ ଲାଗୁଛି। ଭଲ ଲାଗୁଛି ତୋତେ? ଏଁ, କିଛି ନବୁ କି ତୁ କିଣିବୁ? ଏଁ, ଭାଉଜ ପାଇଁ ଖାଲି ଚୁଡ଼ି ନେବା ବାସ୍। ଚୁଡ଼ି ଟିକେ ଦେଖିବୁ। ଯୋଉଠୁ ପ୍ରିଭିୟସ୍ ଟାଇମ୍ ମୁଁ ଥରେ ପିକୁ ନେଇକି ଯାଇଥିଲି, ମୁଁ ସେଇଠିକି ଯାଉଛି ଏବେ। ଦେଖିବା ସେଠିକି ଯାଇକିନା ଓ ସେଇ ଦୋକାନକୁ ଯିବା। କୋଉ ଚୁଡ଼ି? ଆଁ? ଆରେ ଏଇଭଳିଆ ଇଏ ଭାଇ ଭାରି କନଫ୍ୟୁଜ। ଏଇଭଳିଆ ଏଇଟା କେତେ ସାଇଜ୍ ନେବି? ଆଉ କିଛି? ଆଚ୍ଛା, ନର୍ମାଲ ଇଏ ବାହା ହେଇସାରିଲା ପରେ ଏବେ ଏଇ କାମ କରୁଛି, ଚୁଡ଼ି ନେଉଛି। କିଛି ଇଏ ବି ତମର ବି ବେଳା ଆସୁଛି ରେ ବାବା, ଚୁଡ଼ି ନେଇକି ଯିବୁ।
ଟାଇମ୍ ଅଛି।
ଏଟା 2 4 ରଖିଦେଲା, ଆଉ ଗୋଟେ ଗ୍ରୀନ୍ କଲର୍ ଦେଇଛି, ଗ୍ରୀନ୍ କଲର୍ ଦେଖିଲା। ଇଏ ଦୁଇଟା ଆମେ ନେଇଛୁ ହେଲା, ଚାରି ପିସ୍ ନେଉଛୁ। ଆଉ ଗୋଟେ କହିଥିଲେ ଚୁଡ଼ି ନେବା ପାଇଁ, ସେଟା କ'ଣ ମନା କଲେ ନେବେନି, ବଟ୍ ଏଇ ଦୁଇଟା ନେଇ ପଳେଇବା। ନିଅନ୍ତୁ, ଏଇଟା ପାର୍ସଲ ପ୍ୟାକିଂ କରିଦିଅନ୍ତୁ, ପାର୍ସଲ। ଚୁଡ଼ି କିଣା ହେଇଗଲା। କ'ଣ ଖାଇବ ତମେ ଦୁଇ ଜଣ? ଖାଇବୁ କ'ଣ? କ'ଣ ଖାଇବୁ? ଗୁପଚୁପ, ଚାଟ୍। ମିଥୁନ, ଗୁପଚୁପ ଖାଇବୁ?
ଗୁପଚୁପ ଖାଇବା।
ଏଇଠି ବଢ଼ିଆ ଦିଅନ୍ତି, ଆଗକୁ ଆସୁନ ଖାଇବ। ଏଇ ଖାଇବୁ? ଆଉ କ'ଣ ଖାଇବୁ? ଇଏ କ'ଣ ଖାଇ କହିଲୁ? ମୋମୋ। ଦେଖୁନୁ, ମୋମୋ ଖାଇବୁ? ଦେଖିଲୁ, ଆଉ ଆଗକୁ ଏଇଠି ଖାଇବା। ଟୁଟୁନକୁ ଆଜି ଟିକେ ମୋମୋ ଖୁଆଇବା। ଖାଉନୁ ତୁ ଖା ତ ମୋମୋ, ସେ ଖାଇବନି, ତୁ ଖା। ସେ ବାବୁ ତା ମୋମୋ ତୁ ଖାଇବୁ କି? ହଁ, ଦବନି ତୁ? ଦବନି? ହଁ, ଦବ। ତୁ ଖାଉନୁ, ଖା। ଗୁପଚୁପ ଟେଷ୍ଟ କର ନା, ଖାଉନୁ। ଓ ଭାଙ୍ଗିଯିବ ଭାଇ। ସେ କାଢୁଛି କେମିତି ଦେଖୁନୁ, ମାନେ ଅତି ସୂକ୍ଷ୍ମ ଜିନିଷ ତ। କାଢିବୁ ତ ବୁଡ଼େଇବୁ, ଖାଇବୁ। ପାଣି ଗଲେ ଜଣୁ ନା, ମୁଁ ଖାଇବିନି, ତୁ ଖା। ମୁଁ ଖାଇବିନି, ଖାଇବିନି, ତୁ ଖା। ଟେଷ୍ଟ ଅଛି? ଆଉ ଗୋଟେ ଖା, ଖା। ତାର ମୋମୋ ପଡ଼ିନି, ପଡ଼ିବ, ତାପରେ ସେ ଖାଇବ ଯାଇକି। ମୋର ଗୋଟେ ମିଶ୍ରି ପାଣି ଆଉ ଇଏ ଚିଆ ସିଡ୍। ଗାଇସ୍, ବର୍ତ୍ତମାନ ଆମର କାମ ଦାମ ସବୁ ସରିଗଲା। ଟୁଟୁନ କୋଉଠି ଖାଇଲେ ବସିକି? ପ୍ରେମ ଭାଇ ଦୋକାନକୁ ନେଇକି ପଳେଇ ଆସିଥିଲା। ଭଲ ଲାଗିଲା? ଟେଷ୍ଟ ଥିଲା। ମୋମୋ ଖାଇବା ପାଇଁ ତାର ଭାରି ଇଚ୍ଛା। ଗାଁ ଟିକେ ଏପଟ ସେପଟ ମିଳୁଛି, ଭଲ ମିଳୁନି ଏତେ। ସୋ ଚାଲନ୍ତୁ ଏବେ ଗାଁକୁ ବାହାରି ଯିବା, ଆଉ ଲେଟ୍ କରିବାନି। ଅଲରେଡ଼ି ଏବେ ଟାଇମ୍ ହେଉଛି 7ଟା କେତେ 15 ପାଖାପାଖି ହେଇଗଲାଣି। ସୋ let's go guys, ଦେଖିବା ବାଟରେ ଆମେ କୋଉଠି ରହୁଛୁ, କ'ଣ କରୁଛୁ, ଏ ସବୁ ଆପଣଙ୍କ ସହିତ। ଖାଇବୁ? ବାଟରେ ଖାଇବୁ? କ'ଣ ଖାଇବୁ? ବାଟରେ ଭାତ ଖାଇବୁ?
ବିରିୟାନୀ।
ବାଟରେ ବିରିୟାନୀ ଖାଇବ କହୁଛି, ଘରେ ଖାଇବାନି କି? ଏ ଦେଖୁଛ ନା, ବାହାରକୁ ଆଇଛ ନା ବିରିୟାନୀ ଖାଇବ। ବା ଦେଖିବା କୋଉଠି ଖାଇବା ବାଟରେ। ହଉ ଦେଖିବା, ତତେ ଖୁଆଇଦେବି ନହେଲେ ଆଉ ନା କଣ। ବର୍ତ୍ତମାନ ଆମେ ଫାଷ୍ଟ ଟୋଲ୍ ଗେଟ୍ ଗୋଟେ ଏବେ କ୍ରସ୍ କରିବୁ। ତ ୟା ଭିତରେ ଟୁଟୁନ କ'ଣ କରୁଛନ୍ତି ନା, ଶୋଇପଡ଼ିଛି ପୁରା ବେହୋସି, ସେ ପୁରା ବେହୋସି ହେଇଛି। ଆଉ ସେଇଟା ଟିକେ ଏବେ କ୍ରସ୍ କରିଯାଉ। ଅଲମୋଷ୍ଟ ଆହୁରି କେତେ।
ଏବେ ତମ ବାହାଘର ଗଲା, ତମେ ବ୍ଲଗ କରୁଛ?
ବ୍ଲଗ କରୁଛି, ଦେଖୁଛ ତମେ?
ସିଓର।
ହାଁ।
ପଇସା ଲାଗିଛି, ଧର୍ମ ରାସ୍ତା ଲାଗିଛି, ମୁଁ ଡେଲି ଆପଣଙ୍କ ବ୍ଲଗ ଦେଖୁଛି।
ବ୍ଲଗ ଦେଖୁଛ?
Yes, happy married life.
Thank you. Thank you, thank you.
ଏଇ ବ୍ଲଗଟା ବି ହଉଛି ନା?
ଏଇଟା ହଉଛି ପଡ଼ିବ ତମର।
ଭଗବାନ କୋଟି ପରମାୟୁ। Thank you so much both of you and happy married life.
Thank you, thank you.
ମୁଁ ତମ ବ୍ଲଗ ସବୁବେଳେ ଦେଖେ।
ସବୁବେଳେ ଦେଖ? ଆରେ ବାପରେ, ସେ ଭାଇ କିଛି ଥାଉ ନଥାଉ ଲୋକଙ୍କ ଏତେ ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି, ବେଳେବେଳେ ଭାବିବି ଖୁସି ଲାଗେ ମୋତେ। ଆଣ୍ଡ ସମସ୍ତେ ଆପଣମାନେ ବ୍ଲଗ୍ ଦେଖୁଛନ୍ତି ଭାଇ, ବହୁତ ହି ଖୁସି ଲାଗୁଛି। ଚାଲନ୍ତୁ, ଯୋଉଠି ଗଲେ ଚିହ୍ନି ତ ପାରୁଛନ୍ତି କିଏ, ଆପଣମାନଙ୍କ ଭିତରୁ କିଏ କିଏ ଚିହ୍ନି ପାରୁଛନ୍ତି, ସେତିକି ଖୁସି ଲାଗୁଛି। ଆଣ୍ଡ ତାଙ୍କର ଆଶୀର୍ବାଦ ଯୋଉ ଦେଲେ ସିଏ ବହୁତ ହି ଭଲ ଲାଗିଲା। ବାସ୍, ଆଉ କିଛି ସମୟ ପରେ ଆମେ ଗାଁରେ ପହଞ୍ଚିବା। ଟିକେ ବ୍ରେକ୍ ନେଇଛୁ। ମିଥୁନ ଟିକେ କ'ଣ ଯାଇ ତାର ବାହାରେ ଟିକେ ଚା ଫା ପିଇକି ଆସିବ ବୋଲି କହିଲା। ଆମକୁ ତୁ ଯା ଚା ପିଇବୁ, ମୁଁ ତ ପିଇବିନି। ସୋ ମୁଁ ତାକୁ ଏଇଠି ବାସ୍ ୱେଟ୍ କରିଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲମୋଷ୍ଟ 11ଟା ପାଖାପାଖି। ଆଉ 11ଟାରେ ମୁଁ ଏବେ ଆସିକି ଆମ ଗାଁ ରୋଡ଼ରେ ଏବେ ଯାଉଛି। ପୁରା ଅନ୍ଧକାର ଅଛି, ବାସ୍ ଗାଡ଼ି ଲାଇଟ୍ ଆଉ ଆମ ଗାଡ଼ି। ଆଉ ଇଏ ସାର୍ ଶୋଇଥିଲେ, ଟିକେ ଦେଖି ମୁଁ ଟିକେ କି ହସ, ବିରିୟାନୀ ଖାଇବା ବୋଲି କହିଥିଲା। ଆମେ ଯେତେବେଳେ ଆସି ଭଦ୍ରକ ପହଞ୍ଚିଲୁ ଆଉ ଦୋକାନ ଫୋକାନ ଆଉ ଏତେ ଖୋଲା ନଥିଲା, ବନ୍ଦ ହେଇଥିଲା। ତ ମୁଁ କହିଲି ଏକାଳେ ଘରକୁ ପଳେଇଯିବା, ସେଠି ଯାଇକିନା ଆମେ ରୁଟି ଆଉ ସୋୟାବିନ୍ ତରକାରୀ କ'ଣ ହେଇଛି ଆଉ ସାନକୁ କହି ଟିକେ ଶୁଖୁଆ ଫୁଖୁଆ କ'ଣ ବନାଉଥିବେ, ଖାଇବା ଯାଇକି। ନା କ'ଣ ଟୁଟୁ, ତୁ ଖାଇବୁ ଟି? ଆଉ ଭୋକ ଲାଗୁନି? ହଁ, ସେ କୁନ୍ଥ ଖାଲି କୁନ୍ଥଉଛୁ ନା, ଏମିତି ହଉଛି। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ମିଥୁନ ତା ବାଇକ୍ ରଖିକି ଆସିଥିଲା, ନେଇକି ପଳେଇ ଯାଇଛି। ଆମେ ଆଣିଛୁ ଚୁଡ଼ି ପିକୁ ପାଇଁ। ଏଇ ଦେଖ, ଏଇ ଏଇ ଏଇ, କିଏ ଗେଟ୍ ଖୋଲ? ଭୂତ ହେଇକି ବସିଥିଲା, ଦେଖିଲା ଦେଖିଲା।
ପଳେଇଗଲା, ପଳେଇଗଲା।
ଗେଟ୍ ଖୋଲ। ଏଇ ଇଟିଲି ଫେସ୍ ପ୍ୟାକ୍ ଲଗେଇ ରଖିଥିଲା। ଆରେ ହେଇରେ, କିଏ ଇଏ?
ମୋ ଗେଟ୍ରେ ତାଲା ଲାଗିଛି।
ପିକୁ, ମତେ ଖୋଲ। ତମେ ଏଠି ବସିକି ରହିଛ? ହଁ, ଦେଖୁଛ ତ, ଅପେକ୍ଷା କରି ରହିଛନ୍ତି। ଖାଇଛ ନା ଖାଇନ? ଗାଡ଼ି କୋଉଠି ରଖିଛୁ?
ଏଇଟା ଚାବି କି?
ସେଠୁ ନେଇକି ଆଇଲୁ। ମୁଁ କହୁଛି ସକାଳୁ ରଖିଥିଲା ଗୋଟେ ଜାଗାରେ, କୋଉଠି ପାଇଲ?
ସେଇଟା ଲକ୍
ହଁ, ତ ଲକ୍ ପକେଇ ବସିକି ରହିଛ ତଳେ।
ଆଉ
ମତେ ଜଗେଇଥିଲ ପିକୁ? ବାବା,
ଚୁଡ଼ି ଆସିବେ ଜଗି ବସିବେନି ନା?
ଚୁଡ଼ି ଆସ ବୋଲି ଜଗି ବସିଛ।
ହଁ ନା।
ଟୁଟୁନ କହୁଛି ଚୁଡ଼ି ଆସୁଛନ୍ତି, ଚୁଡ଼ି ଆସିବ ଜଗି ବସିବେନି ନା।
ଶୋଇ ଶୋଇ ଆସିଛନ୍ତି, ଶୋଇ ଶୋଇ।
ଇଏ ଟୁଟୁନ ଆଖି ଦେଖୁଛନ୍ତି? ଟୁଟୁନ ନିଅ, ଦେଖିଲ, ଖୋଲ ତ। ମିଥୁନ ଯିବ, ଅଙ୍କଲ ଶୋଇବ। ଦେଖ, ଦେଖିଲ, ଚୁଡ଼ି ବସା ଅଛି ନା? ଅ ବସିକି ରିଲ୍ ଦେଖୁଛନ୍ତି। ଆଉ ଏଇଟା ଟି? ଆଁ, ଏଇଟା ହଉଛ ଏ 2 ବାଇ 4, ଠିକ ଅଛି। ଦେଖିଲା, ହାତରେ ବସିଛି ନା? ସାନା ବାପା, ଖାଇସାରିଲଣି? ଖାଇଲ? ଓ ଦେଖ, ଏଇଟା କଣ ଛଅ ଛଅଟା ପଡ଼ିବ?
ହଁ।
ଆଁ, ଛଅ ଛଅଟା ପଡ଼ିବ ହାତରେ? ବାବା, ହଁ, ଛଅଟା, ଇ ଛଅଟା, ଇ ଛଅଟା ବସିବ।
ଇଏ ପଶିବ ଏତିକି ଆଉ ସେ ପଶିବ।
ହଁ, ଓହୋ, ମାନେ ଏତିକି ପୁରା ଏଇ ହାତ କଭର କରିଦେଇକି ହାତ ପୁଣି ତ ଇଏ ହବନି, କାଟିବନି।
अरे इसको निकालूंगी ना मैं, बूझ नहीं पाते हो क्या?
ଫୋନ୍ ବୋଉ ଫୋନ୍ କରୁଛି, ବୁଝ ନେଇ ପାରତି ହିନ୍ଦୀ। ହଁ ବୋଉ, ପହଞ୍ଚିଗଲି, ଜଷ୍ଟ ପହଞ୍ଚିଲି। ହଉ, ରଖୁଛି। ରେଡି। ଆଉ ଏଇ ଗ୍ରୀନ୍ କଲର୍ ବି ହେଇଗଲା। ଆଉ
ସେଟା କାଲି
ହଉ, ତମେ ଖାଇଦବ, ଚାଲ, ଭୋକ କଲାଣି, ରଖିଦିଅ ଏବେ। ଆଉ ପିନ୍ଧିବ କାହିଁକି? ଆଉ ପିନ୍ଧିବ ଏବେ?
ନା, କାଲି।
ଏଠି ଗୋଟେ ରହିଲା ବା, ଏ ହାତରେ ବି ଅଛି ନା ଦିଟା।
କାଇଁ?
ଚାଲ ଯିବା ଖାଇବା। ଏଟାକୁ ମୁଁ ଭାଙ୍ଗି ନେଇକି ରଖିଦିଏ। ଆଉ ଖୁସି ତମେ ଯାଇଥାନ୍ତ ଭୁବନେଶ୍ୱର, ତମକୁ ସମସ୍ତେ ଖୋଜୁଥିଲେ।
କିଏ?
ସମସ୍ତେ କିନ୍ତୁ କିଏ କିଏ ଖୋଜୁଥିଲେ? ପ୍ରେମ ଭାଇ ପଚାରୁଥିଲେ, ଯାଇଥିଲୁ ଜ୍ଞାନ ଏରିଆ ପଚାରୁଥିଲେ, ପିକୁ ଆସିନି କି? ଆଉ ତ କୁଆଡ଼େ ମୁଁ ଯାଇନି। ପୁଅ କି ଖୁସି ଦେଖିକି ମତେ ପିକୁ ସିଏ ଫାଷ୍ଟ ଚିହ୍ନି ପାରିଲାନି, ତାପରେ ତ ଫଟୋ ସବୁ ଦେଖିବ।
ନା। ବୋଉ କହିବ ମୋର ଫଟୋ ଫଟୋ ଉଠେଇକି ଆଣିବ।
ବୋଉଲୋ, ତାର କୁନି କୁନି ଦାନ୍ତ ସବୁ ନାଇଁ ମିଥୁନ, ତୋ ଦାନ୍ତ ସାନା ବା ପୁଅର ଦାନ୍ତ ଅଲଗା ପ୍ରକାର ଉଠିଲାଣି, ପୁରା କଳ ଫଳ ଦାନ୍ତ ଉଠିଗଲାଣି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ହସେନି ହେଲା ସେ ହସେନି। ନା, ସିଏ ହସେନି ହେଲା, ସେ ହସେନି। ଯୋଉ କଣ ତାର ଆଜି ମନ ହେଇଛି ପୁରା ହସି ହେଲା।
ମନ ହେଇଛି ହସି ଗଡ଼ିଲା ପୁରା। ତା ଭିଡ଼ିଓ ଦେଖିଲେ ତ ମଜା ଆସିବ। ବିକୁ, ମୁଁ ଚେଞ୍ଜ କରିଦେଇ ଆସିବି, ଖାଇଦବ। ଓଇ, ତୁ ଚେଞ୍ଜ କରିକି ଆସିବୁ। ହଉ ଟୁଟୁ, ତୁ ବି ଯା ଚେଞ୍ଜ କରିକି ଆସିବୁ, ଆମେ ଖାଇବା। ଶୋଇବୁନି ଜମାରୁ, ଖାଇବା ହେଲା ଧନ, ବୁଝିପାରିଲୁ? ଏଁ, ଦେଖୁଛ ତା ସୁ ଫୁ ପିନ୍ଧିକି ଟୋକା ପୁରା ରେଡି ରେଡି।
ଖାଇଥାନ୍ତା ଗୋଟେ ବିରିୟାନୀ ଖାଇଥାନ୍ତା।
ବିରିୟାନୀ ଖାଇଥାନ୍ତା, ଶୋଇକି ରହିଲା। ଭଦ୍ରକ ତାପରେ ବନ୍ଦ, କହିଲା ମୁଁ ବିରିୟାନୀ ଖାଇବି।
କଣ ଦେଖନ୍ତୁ ମତେ କେମିତି ହସ ତାଜା କରୁଛନ୍ତି।
ଏଇଠି।
ଆଜ୍ଞା, ମାନେ ମୁହଁ ଧୋଇ ପକେଇବି ଭାଇ, ନାକରେ ବହୁତ ମତେ।
କାଳୁ, କାଳୁ, କମ୍ ଅନ୍ ଷ୍ଟେଜ୍। କାଳୁ, କାଳୁ, କାଳୁ।
ମୁହଁ ଲଗେଇଛି।
ହଁ।
बदमाश है ये।
କିଏ ବାପା ମା, ଟିକେ ଦେଖି, ତୋ ମୁହଁ ଟିକେ ଦେଖି।
ଭୂତୁଣୀ ଭୂତୁଣୀ ଭୂତୁଣୀ।
ଲୋ ବୋଉ, ଗୋଟାଏ ପିଲା ଘର ଭିତରେ ସଜ ହଉଛି ଇତିଲି।
ସେ ମତେ ପ୍ରାୟ ଆବେ ସିଏ
ବାସନ୍ତୀ ଅପା, ଖାଇଛୁ? ଦିନମାନ ମତେ ଟିକେ ମିସ୍ କରୁଥିଲୁ କି?
ଆଉ କହିବୁ ନା।
ଆଉ କଣ କରୁଥିଲୁ ମିସ୍?
ଆଉ ତୁ ନାଉ ଘର ପାଟି ବନ୍ଦ।
ପାଟି ବନ୍ଦ, ଫାଙ୍କା ଫାଙ୍କା ଲାଗିଲା। ତୁ ଖାଇସାରିଲୁଣି?
ହଁ।
କଣ?
ହଉ ଚାଲ, ଆଇଟମ କଣ ହେଇଛି ଦେଖି। ଅନନ୍ୟ ଭୂତରେ ତୁ ଏଇଭଳିଆ ରାତିରେ ତା ପାଖକୁ ପଳେଇବୁ, ସେ ଡରିକି କହିବ ମା ଆସିଲା।
ରୁଟି ପାଣି।
ସେ ମତେ ପ୍ରାଙ୍କ କରୁଛି ସେଟା।
କରିସାରିଲୁଣି?
ନା
ରୁଟି ଏଠି ଦେଖନ୍ତୁ, ସୋୟାବିନ୍, ତା ସହିତ ଅଭିତ ନା ବ୍ୟବସାୟ।
ରୁଟି ପାଣି।
ଇଏ ହେଉଛି ଆମର ଟମାଟୋ, ତା ସହିତ ଶୁଖୁଆ। ବର୍ତ୍ତମାନ ଆମେ ତିନି ଜଣଙ୍କର ଏତିକି ଡିନର କରିଦେଉଛୁ ଏବେ, ତାପରେ ବ୍ଲଗ୍ ଏଣ୍ଡ କରିଦେବା ନା କ'ଣ?
ଭାତ ତ।
ଏଇ, ତୁ କ'ଣ ଖାଇଲୁ ବାପା?
ରୁଟି।
ରୁଟି ଆଉ ଚାହା। Oh my God, very good, nice.
ଚା।
So guys, ଖାଇବା ପିଇବା ଏବେ ସରିଗଲାଣି ଆଣ୍ଡ ଆଜିର ବ୍ଲଗ୍ଟି ବାସ୍ ଏତିକି। Good night all of you. ପୁଣି ଦେଖା ହେବା ଗୋଟେ ନେକ୍ସଟ ଡେ ନେକ୍ସଟ ବ୍ଲଗ୍ରେ। Love you all, bye. ଆଉ ହଁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।